ନମସ୍କାର ବନ୍ଧୁଗଣ, welcome back to my YouTube channel BNT Education। ଆସନ୍ତୁ ଆଜି ଦେଖିବା 30 ନଭେମ୍ବର 2024ରେ ପ୍ରତ୍ୟେକ ବିଦ୍ୟାଳୟରେ ଆବଶ୍ୟକ ହେଉଥିବା resolution of PTM for the month of November 2024। ତାହେଲେ ଆଜି ଯେଉଁ ଏକ ସ୍ୱତନ୍ତ୍ର ପିଟିଏମ୍ ପ୍ରତ୍ୟେକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି, ତାର ଅଧିବେଶନ ବା ତା ରିଜଲ୍ୟୁସନ୍, ଅଧିବେଶନ ନମ୍ବର 3, ତାରିଖ 30/11/2024। ଗୋଷ୍ଠୀ ଓ ବିଦ୍ୟାଳୟ ମଧ୍ୟରେ ଏକ ସମନ୍ୱୟ ସ୍ଥାପନ କରି ନିର୍ଦ୍ଧାରିତ ସମୟ ପୂର୍ବରୁ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ପିଲାମାନଙ୍କ ଆପାର ଆଇଡି, ଯାହାକୁ ଆମେ କହୁଛେ Automated Permanent Academic Account Registry, ପ୍ରସ୍ତୁତି କାର୍ଯ୍ୟକ୍ରମ ସମ୍ପାଦନ କରିବା ନିମନ୍ତେ ଅଦ୍ୟ ତାରିଖ 30/11/2024 ରିଖ ଶନିବାର ଦିନ ପୂର୍ବାହ୍ନ 11 ଘଟିକା ସମୟରେ ଆମ୍ଭ ବିଦ୍ୟାଳୟ ପରିସର ମଧ୍ୟରେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ଶିକ୍ଷା ସୌଧ, ୟୁନିଟ୍ 5, ଭୁବନେଶ୍ୱର, ଚିଠି ସଂଖ୍ୟା 11044/CM/24, ତାରିଖ 19/11/2024 ଅନୁସାରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପିତାମାତା ତଥା ଅଭିଭାବକମାନଙ୍କ ନିମନ୍ତେ ଏକ ସ୍ୱତନ୍ତ୍ର ବୈଠକ ବା ପିଟିଏମ୍ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପରିଚାଳନା କମିଟିର ସଭାପତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ବୈଠକର ଆବାହକ ତଥା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବା ପ୍ରଧାନ ଶିକ୍ଷୟିତ୍ରୀଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପରିଚାଳନା କମିଟିର ସମସ୍ତ ସଦସ୍ୟ ସଦସ୍ୟା ଓ ପିତାମାତା ତଥା ଆଇନଗତ ଅଭିଭାବକମାନଙ୍କ ଉପସ୍ଥିତିରେ ନିମ୍ନଲିଖିତ ପ୍ରସ୍ତାବଗୁଡ଼ିକୁ ଆଲୋଚନାର ପରିସରଭୁକ୍ତ କରାଯାଇଥିଲା। ପ୍ରସ୍ତାବ 1, ସ୍ୱାଗତ ସମ୍ବର୍ଦ୍ଧନା ଓ ବୈଠକର ଆଭିମୁଖ୍ୟ ପରିପ୍ରକାଶ। ବୈଠକର ଅୟମାରମ୍ଭରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବା ପ୍ରଧାନ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଆଜିର ଏହି ସ୍ୱତନ୍ତ୍ର ବୈଠକକୁ ସ୍ୱାଗତ କରିଥିଲେ ଏବଂ ପିତାମାତା ତଥା ଅଭିଭାବକମାନଙ୍କୁ ସେମାନଙ୍କ ପିଲାମାନଙ୍କ ପାଇଁ ଭାରତ ସରକାରଙ୍କ ଦ୍ୱାରା ନିର୍ଦ୍ଦେଶିତ ନିୟମାବଳୀ ଅନୁଯାୟୀ ଆପାର ଆଇଡି ସୃଷ୍ଟି କରିବା ନିମନ୍ତେ ସମ୍ମତି ସ୍ୱାକ୍ଷର କରିବା ଆଜିର ଏହି ପିଟିଏମ୍ର ଆଭିମୁଖ୍ୟ ବୋଲି ପରିପ୍ରକାଶ କରିଥିଲେ। ପ୍ରସ୍ତାବ 2, ପୂର୍ବ ବୈଠକର ବିବରଣୀ ପଠନ। ସଭାପତିଙ୍କ ଅନୁମତି କ୍ରମେ ବିଦ୍ୟାଳୟର ସହକାରୀ ଶିକ୍ଷକ ବା ସହକାରୀ ଶିକ୍ଷୟିତ୍ରୀ ପୂର୍ବ ପିଟିଏମ୍ର ବିବରଣୀ ପଠନ ପୂର୍ବକ ପୁନଃସ୍ମରଣ କରାଇଥିଲେ। ପ୍ରସ୍ତାବ 3, ଆପାର ଆଇଡି ସମ୍ପର୍କରେ ସବିଶେଷ ତଥ୍ୟ ପ୍ରଦାନ। ବୈଠକରେ ଉପସ୍ଥିତ ସମସ୍ତ ପିତାମାତା ତଥା ଅଭିଭାବକମାନଙ୍କୁ ପ୍ରଧାନ ଶିକ୍ଷୟିତ୍ରୀ ବା ପ୍ରଧାନ ଶିକ୍ଷକ ଆପାର ଆଇଡି କ'ଣ, ଏହାର ଆବଶ୍ୟକତା ଓ ଏହାର ଉପଯୋଗିତା ସମ୍ପର୍କରେ ସମସ୍ତ ତଥ୍ୟ ପ୍ରଦାନ କରିଥିଲେ। ପ୍ରସ୍ତାବ 4, ସମ୍ମତି ପତ୍ର ସ୍ୱାକ୍ଷର। ପିଲାମାନଙ୍କ ପାଇଁ ଆପାର ଆଇଡି ପ୍ରସ୍ତୁତି ନିମନ୍ତେ ପିତାମାତା କିମ୍ବା ଅଭିଭାବକମାନଙ୍କ ଠାରୁ ଯଥାର୍ଥ ସମ୍ମତି ପତ୍ର ସ୍ୱାକ୍ଷର କରାଯାଇ ତହିଁରେ ପିତା କିମ୍ବା ମାତା କିମ୍ବା ଆଇନଗତ ଅଭିଭାବକ ଓ ପିଲାଙ୍କ ଆଧାର କାର୍ଡ ଜେରକ୍ସ କପି ସଂଲଗ୍ନ କରାଗଲା। ପ୍ରସ୍ତାବ 5, ଆଧାର କାର୍ଡ ଜନିତ ସମସ୍ୟାର ସମାଧାନ ପାଇଁ ପରାମର୍ଶ ପ୍ରଦାନ। ଆଧାର କାର୍ଡ ନଥିବା ପିଲା କିମ୍ବା ଆଧାର କାର୍ଡରେ କୌଣସି ଭୁଲ ତ୍ରୁଟି ଥିବା ପିଲାମାନଙ୍କ ତଥ୍ୟ ସଂଗ୍ରହ କରାଯାଇ ପରବର୍ତ୍ତୀ ପର୍ଯ୍ୟାୟରେ ତାହା ବିଦ୍ୟାଳୟ କିମ୍ବା କ୍ଲଷ୍ଟର ସ୍ତରୀୟ ଆଧାର କ୍ୟାମ୍ପରେ ସଂଶୋଧନ କରାଯିବ ବୋଲି ପିତାମାତାମାନଙ୍କୁ ସୂଚନା ଦିଆଯାଇଥିଲା। ପ୍ରସ୍ତାବ 6, ମତାମତ ସଂଗ୍ରହ। ଉକ୍ତ କାର୍ଯ୍ୟକ୍ରମ ସମ୍ପର୍କରେ ଉପସ୍ଥିତ ପିତାମାତା ତଥା ଅଭିଭାବକମାନଙ୍କ ଠାରୁ ଏକ ସାର୍ବଜନୀନ ମତାମତ ଗ୍ରହଣ କରାଯାଇଥିଲା, ଯେଉଁଥିରେ କି ଉକ୍ତ କାର୍ଯ୍ୟକ୍ରମଟି ଏକ ସକାରାତ୍ମକ କାର୍ଯ୍ୟକ୍ରମ ବୋଲି ଅଭିହିତ ହୋଇଥିଲା। ପ୍ରସ୍ତାବ 7, ଧନ୍ୟବାଦ ଅର୍ପଣ। ସର୍ବଶେଷରେ ଅଦ୍ୟ ଆୟୋଜିତ ବୈଠକରେ ଉପସ୍ଥିତ ରହି ଏହି ସ୍ୱତନ୍ତ୍ର ବୈଠକକୁ ସାଫଲ୍ୟମଣ୍ଡିତ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ ସଭାପତିଙ୍କ ଅନୁମତି କ୍ରମେ ବୈଠକକୁ ସାଙ୍ଗ ଘୋଷଣା କରାଯାଇଥିଲା। ଆବାହକ ପ୍ରଧାନ ଶିକ୍ଷକଙ୍କ ସ୍ୱାକ୍ଷର, ସଭାପତିଙ୍କ ସ୍ୱାକ୍ଷର, ତତ୍ସହିତ ଉପସ୍ଥିତ ସମସ୍ତ ସଦସ୍ୟ ସଦସ୍ୟାଙ୍କ ସ୍ୱାକ୍ଷର। ଇଏ ଥିଲା ଆପଣଙ୍କର ସ୍ୱତନ୍ତ୍ର ପିଟିଏମ୍ର ରିଜଲ୍ୟୁସନ୍। ଦୀର୍ଘ ସମୟ ଧରି ଆପଣମାନେ ମୋ ବିଏନ୍ଟି ଏଜୁକେସନ୍ ସହିତ ଜଡ଼ିତ ଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ, ନମସ୍ତେ,